ଏହି ଖାସ୍ ରେସିପିଟି ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏହି ରେସିପିଟି ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଏଠି 1.5 କିଲୋ ଚିକେନ୍ ନେଇଯାଇଛି। ଚିକେନ୍ ପାଇଁ ମସଲା ମୁଁ ପିଆଜ 500 ଗ୍ରାମ, ରସୁଣ 100 ଆଉ ଅଦା 25 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଗୋଟେ ସୁନ୍ଦର କରି ଗୋଟେ ପେଷ୍ଟ ବନେଇ ଦେଇଛି। ଆମର ବର୍ତ୍ତମାନ ପାଇଁ କଡ଼େଇ ଗରମ ହେଇଗଲାଣି। କଡ଼େଇରେ କିଛି ମୁଁ କଲର୍ ଲଙ୍କାଗୁଣ୍ଡ ଦେଇଦେଲି, କାଶ୍ମୀର ମିର୍ଚି। ତାପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ଏବେ ମୁଁ ପକାଇଦେଲି। ତାକୁ ଟିକେ ଗୋଳେଇ ଦେବା। ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି, ଟିକେ ଆପଣମାନେ ଗୋଳେଇ ଦେବେ। ତାପରେ ଏଠି କିଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଚିକେନରେ ଲୁଣ କି ହଳଦୀ ଗୁଣ୍ଡ କିଛି ବି ପକେଇନି, ଖାଲି ଧୋଇକି ରଖିନେଇଛି। କିଛି ହଳଦୀ ଗୁଣ୍ଡ ଦେଲି। ତାପରେ ଏଠି କିଛି ମୁଁ କରି ପାଉଡ଼ର ଦେଇଦେବି। 5 ଟଙ୍କିଆ ଗୋଟେ କରି ପାଉଡ଼ର ନେଇଛି। ତାକୁ ଟିକେ ଗୋଳେଇ ଦେବା। ହାଲକା ସା ପାଣି ଦେଇଦେଲି, ଟିକେ ମସଲା ଭଲ ମଜାରେ କଷି ହେବା ପାଇଁ। ଏଇ ସୁନ୍ଦର ଟିପ୍ସଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମସଲା କଷା ହେଉଛି, ଆପଣମାନେ ଏଇ ଟିପ୍ସଟାକୁ ସବୁବେଳେ ପାଇଁ ମନେ ରଖିବେ। ମସଲା ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଲାଗିବ। ମୁଁ ଏଠି କିଛି ଆଳୁ, କିଛି କଞ୍ଚା ଲଙ୍କା ପକାଇନେଲି, ଆଉ କିଛି ଟମାଟୋ। ତାପରେ ତାକୁ ଆମେ ଟିକେ ଗୋଳେଇ ନେବା। ପୁରା ଆଞ୍ଚ ଜାଳ କମ୍ ଦେବେ, ବେଶୀ ଜାଳ ଦେବେନି, ତଳି ଲାଗିଯିବ। କମ୍ ଆଞ୍ଚରେ ମସଲାକୁ ପ୍ରାୟତଃ ଅଧଘଣ୍ଟା ଖଣ୍ଡ ମସଲାକୁ ଜାରିବେ। ମସଲା ଭଲ ଭାବରେ ଜରିଗଲେ ଆମେ ଏଠି ଆମର ମସଲା ଜରିଗଲାଣି, ଆମେ ଏଠି ଚିକେନକୁ ପକାଇଦେବା।
ବାସ୍ ଦେଖ।
ଏକାଥରେ ମାନେ ଚିକେନକୁ ପକାଇବେନି, କାହିଁକିନା ଚିକେନରେ ଧୁଆ ହେଇଥିବାର ଯେଉଁ ପାଣି ସବୁ ଅଛି, ସେ ପାଣି ବି ତରକାରୀରେ ମିଶି ଯାଇପାରେ। ଗୋଟି ଗୋଟି କରିକି ଚିକେନ ସବୁ ପକାଇଦେବେ। ମୁଁ ଏହିପରି ଭାବରେ ସବୁ ଚିକେନକୁ ଆ ଦେହରେ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ମୁଁ ଗୋଳେଇ ଦେବି। ଚିକେନ୍ ବର୍ତ୍ତମାନ ପାଇଁ ଆମର 70% ହେଇଗଲାଣି। ଆମେ ଏଠି କିଛି ଚିକେନ୍ ମସଲାକୁ ପକାଇଦେବା। ପକାଇ ଦେଇକି ତାକୁ ଆହୁରି କଷିବା। ମୋର ପ୍ରାୟତଃ ଚିକେନ୍ କଷା ଅଧଘଣ୍ଟାଏ ଲାଗିଗଲା। ମସଲା ଅଧଘଣ୍ଟାଏ ଘଣ୍ଟାଏ ଭଲକି ମସଲା ଜରିଯାଇନି। ଦେଖନ୍ତୁ, ପାଣି ଅଛି, ପାଣି ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ଆପଣମାନେ ଏଇଠି ମନେ ରଖିବେ, ଯେପର୍ଯ୍ୟନ୍ତ ଚିକେନରୁ ପାଣି ନ ଛାଡ଼ିଥିବ ସେପର୍ଯ୍ୟନ୍ତ ଆପଣ କଷି ଚାଲିଥିବେ। ମୋର ବର୍ତ୍ତମାନ ପାଇଁ ପାଣି ଦେଖନ୍ତୁ ପୁରା ଶୁଖିଲିଆ ହେଇଗଲାଣି ମସଲା। ମୁଁ ତା ଦେହରେ କିଛି ଚିକେନ ମସଲା ପୁଣି ପକାଇକି ପୁଣି ତାକୁ ଗୋଳେଇ ନେଲି। ଗୋଳେଇବାର 5ରୁ 7 ମିନିଟ୍ ପରେ ଆପଣମାନେ ପାଣି ଦେଇଦେବେ।
ଦେଖନ୍ତୁ, କଷାର କଲର୍ କେମିତି ଦେଖାଯାଉଛି। କଷା ତ ଏତେ ସୁନ୍ଦର ଦେଖାଯାଉଛି, ଆଉ ତରକାରୀର ଟେଷ୍ଟ କେତେ ସୁନ୍ଦର ନ ହେଇଥିବ।
ଦେଖନି, ହେଲାଣି, ନହେଲେ ପାଣି ଦେଇଦେବି।
ଏବେ ମୁଁ ତା ଦେହରେ କିଛି ପାଣି ଆଡ଼୍ କରିବି। ପାଣି ଆଡ଼୍ କରିଦେଲି। ଆଡ଼୍ କରିଦେଇ ତାକୁ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବି। ଚାରିପଟେ ମସଲା ସବୁ ଲାଗିଛି। ଦେଖନ୍ତୁ, ତରକାରୀର କଲର୍ କେମିତି ଦେଖାଯାଉଛି। ମୁଁ ଚୁଲିରେ ବନେଇଛି।
ଛିଡ଼ିଯିବ, ସିଆଡ଼କୁ ଦେଖାନା, ଭାଙ୍ଗିଯିବ। ନିଗାଡ଼।
ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗେ, ତାହେଲେ please like, share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର। ନେକ୍ସଟ ରେସିପିକୁ ଆପଣମାନେ ଅପେକ୍ଷା କରିଥାନ୍ତୁ।